ରାସ୍ତାରେ ଗଡୁଛି ସୁସଜ୍ଜିତ ଶଗଡ଼ ଗାଡ଼ି। ଫୁଲରୁ ନେଇ ଚାନ୍ଦୁଆରେ ସଜାଯାଇଛି ଗାଡ଼ି। ରାସ୍ତାରେ ମନମୋହୁଛି ହଜିଯାଉଥିବା ଶଗଡ଼ିଆ ଗୀତ। ଧାଡ଼ି ଧାଡ଼ି ହୋଇ ରାଜରାସ୍ତାରେ ମାଡ଼ି ଚାଲିଛି ସୁନ୍ଦର ସୁନ୍ଦର ଶଗଡ଼ ଗାଡ଼ି। ଭଳିକି ଭଳି ରଙ୍ଗର କପଡ଼ା ସହ ବଳଦଙ୍କ ବେକରେ ଘାଘୁଡ଼ିକୁ ସିଂହରେ ମୟୂର ଚୂଳ ଲଗାଇ ଅତି ସୁନ୍ଦର ଭାବେ ସଜାଯାଇଛି। ରାସ୍ତାରେ ଲମ୍ବା ଧାଡ଼ିରେ 25ଟି ଶଗଡ଼ରେ ପୁରୀ ସଦର ଅଞ୍ଚଳରୁ ବାହାରି ଆସିଛନ୍ତି 100ରୁ ଅଧିକ ଚାଷୀ। ଶଗଡ଼ିଆଙ୍କ ପୁରୁଣା ଶଗଡ଼ିଆ ଗୀତରେ ସୃଷ୍ଟି ହୋଇଛି ଭିନ୍ନ ଏକ ପରିବେଶ। ସାକ୍ଷୀଗୋପାଳଠାରେ ଦେଖିବାକୁ ମିଳିଛି ଏହି ସୁନ୍ଦର ଦୃଶ୍ୟ। ପୁରୀ ସଦର ଅଞ୍ଚଳର ପିଳିପିଳାରୁ ନେଇ ନରହରିପୁର, ତାଳପୋଖରୀ ଆଦି ଗାଁର ପ୍ରାୟ ଚାଷୀ ସାକ୍ଷୀଗୋପାଳର ଠାକୁର ହରିଆ ବୁଢ଼ାଙ୍କ ଦର୍ଶନ ପାଇଁ ଆସିଥିଲେ। ରାଜରାସ୍ତାରେ ଯାଉଥିବା ଲୋକେ ଏହି ମନଲୋଭା ଚିତ୍ର ଦେଖି ଘଡ଼ିଏ ଅଟକି ରହିଥିଲେ।
ଗୋରୁ ଗାଈଙ୍କର ଆରାଧ୍ୟ ଦେବତା ହେଲା ଆମର ଶ୍ରୀ ଶ୍ରୀ ହରିଆ ବୁଢ଼ା। ବର୍ତ୍ତମାନ ପାଇଁ ଆମେ ସେ ଠାକୁରଙ୍କ ପାଖକୁ ଯାଇଥିଲୁ, ଆମର ଗୋରୁ ଗାଈ କେମିତି ଶାନ୍ତିରେ ରହିବେ। ବର୍ଷ ବର୍ଷ ଧରି ବର୍ତ୍ତମାନ ଆମର ତାଙ୍କରି ଉପରେ କୁଟୁମ୍ବ ନିର୍ବାହ କରୁଛୁ। ଆମର ବିଶ୍ୱାସ ଯେହେତୁ ତାଙ୍କ ଉପରେ ରହିଅଛି, ସେଥିଲାଗି ଆମେ କାର୍ତ୍ତିକ ମାସରେ ତାଙ୍କରି ପାଖକୁ ହିଁ ଯାତ୍ରା କରିଥିଲୁ।
ତେଣୁ ଆମେ ପରମ୍ପରା ବଞ୍ଚେଇ ରଖିବୁ ବୋଲି ଅନେକ ଦିନ ହେଲାଣି, 50 ବର୍ଷ ତଳର ପରମ୍ପରା ବୁଡ଼ି ଯାଉଛି ବୋଲି ଆମେ ଏଇନେ ବଞ୍ଚେଇ ରଖୁଛୁ ଏଇ ପରମ୍ପରା ଶଗଡ଼ ବଳଦ। ତେଣୁ ଆମର ଚାଷ କାମ ହେଉଛି ଆମର ଶଗଡ଼ ବଳଦ। ଆମେ ଏ ପାଇଁକା ଗାଁ ଗହଳି ମାନଙ୍କରେ ବି ଶଗଡ଼ ଦିଅଁ ଦଳ ଯେଉଁ ହରିଆ ବୁଢ଼ା ହରିସଦେବ ନେଇକି ଯାଉଛୁ। ତେଣୁ ଆମେ ଗାଁ ଗହଳି ମାନଙ୍କରେ ପୁରେଇକି ନେଉଛୁ ଯେ କାହିଁକି ନା ଲୋକମାନେ ଚାଷୀ ଭାଇମାନେ ଦେଖିଲେ ଇଏ ପରମ୍ପରାଟାକୁ ବଞ୍ଚେଇ ରଖିବା ଆଉ ଶଗଡ଼ ବଳଦ କିଛି କରିକି।
ଆଉ କିଛି ଦିନ ପରେ ପାଚିଲା ଧାନ ଅମଳ କରିବ ଚାଷୀ, ଆଉ ପୁଣି ଲାଗିଯିବେ ଚାଷ କାମରେ। ଏହା ପୂର୍ବରୁ ଚାଷୀ ଭାଇମାନେ ନିଜର ଗୋରୁଗାଈଙ୍କ ସ୍ୱାସ୍ଥ୍ୟ ପାଇଁ ପ୍ରଭୁ ହରିଆ ବୁଢ଼ାଙ୍କ ପାଖରେ ଭୋଗରାଗ ସହିତ ଆରୋଗ୍ୟ କାମନା କରିଛନ୍ତି।
ଯେହେତୁ ଆମେ ଚାଷବାସ କରିକି ଆଙ୍କ ଦ୍ୱାରା ଚଳୁଛୁ, ହରିସଦେବ ଆମର ପ୍ରତ୍ୟେକ ଦେବତା, ଇଏ ଗୋରୁ ବି ଆମର ମୁଖ୍ୟ ଠାକୁର। ତେଣୁକରି ଜେଜେବାପାଙ୍କ ବେଳରୁ ଆମର ଏ ଚାଷ ଏ ବିଧି ସବୁ କରି ଆସିଛନ୍ତି। ସେଥିସକାଶେ ଆମେ ଚାଷରେ ଗହୀର ପଶିବା ପୂର୍ବରୁ ଜୀବଜନ୍ତୁ ଅନ୍ୟାନ୍ୟ ପ୍ରକାର ଅସୁବିଧାକୁ ନେଇ ଆମେ ଠାକୁରଙ୍କ ପାଖରୁ ଯାଉ, ଯାଇ ଠାକୁରଙ୍କ ପାଖରେ ଦର୍ଶନ କରିକି ଆସି ଆମ କ୍ଷେତ ବିଲମାନଙ୍କରେ ଆମେ ଚାଷ ଯେମିତି କରିବା କଥା କରୁ।
ଦୀର୍ଘ 50 ବର୍ଷ ହେଲାଣି ଆମେ ଏ ଦେବାଦେବୀ ନିକଟକୁ ପ୍ରତ୍ୟେକ ବର୍ଷ ଯାଉଛୁ। ଏପଟେ ବ୍ରହ୍ମଗିରି ସାଇଟି ହରିସଦେବ ଯେଉଁ ଅଛନ୍ତି ତାଙ୍କୁ ଦର୍ଶନ କରି, ପଞ୍ଚୁ ପାଣ୍ଡବଙ୍କୁ ବି ଦର୍ଶନ କରି ଆମେ ଫେରିଲା ବେଳକୁ ଆମକୁ ବହୁ ମାନେ ଚାଷୀମାନେ ବହୁ ସାହାଯ୍ୟ କରୁଛନ୍ତି, ବହୁ ଭକ୍ତମାନେ ବି ସାହାଯ୍ୟ କରୁଛନ୍ତି। ସେତିକି ନୁହେଁ ଆଜ୍ଞା, ତା ଭିତରେ ମଧ୍ୟ ଏପଟେ ବି ମଧ୍ୟ ଶିରୁଳି ଯେଉଁ ବଡ଼ ପୋଖରା ବି ମଧ୍ୟ ଯାଉଛୁ।
ରଙ୍ଗ ବେରଙ୍ଗ ଫୁଲ ସହ ସୁନ୍ଦର ଭାବେ ସଜାଯାଇଥିବା ଶଗଡ଼ ଗାଡ଼ି ସହ ହଜିଯାଉଥିବା ଶଗଡ଼ିଆଙ୍କ ଗୀତ କିଛି ସମୟ ପାଇଁ ହେଉ ପଛେ ଏକ ଭିନ୍ନ ପରିବେଶ ସୃଷ୍ଟି କରିପାରିଥିଲା।
ଆଧୁନିକକରଣ ଭିତରେ ଟ୍ରାକ୍ଟର ହେଉ, ପାୱାର ଟିଲର ହେଉ, ତା ପାଇଁ କିଛି ନା କିଛି ସହଯୋଗର ହାତ ବଢ଼ାଉଛନ୍ତି ସରକାର। ସେଇଭଳି ଗ୍ରାମାଞ୍ଚଳରେ ଯେଉଁ କୃଷକମାନେ ଘରେ ରଖିଛନ୍ତି ବଳଦ ଏବଂ ଶଗଡ଼, ତାଙ୍କ ପାଇଁ ମଧ୍ୟ ପ୍ରୋତ୍ସାହନ କରିବା ନିହାତି ଆବଶ୍ୟକ ରହୁଛି ବୋଲି ଯାହା ଅଭିଯୋଗ ଆଣୁଛନ୍ତି। ପୁରୀ ଜିଲ୍ଲା ସତ୍ୟବାଦୀରୁ ଅରୁଣଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।